ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଆଗକୁ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା 18 ତାରିଖ, 19 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ 17 ତାରିଖ ପାଖରୁ ଆକାଶ ମେଘାଚ୍ଛନ୍ନ ରହିବ। 17 ତାରିଖ ରାତି 18 ତାରିଖ ମଧ୍ୟାହ୍ନ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ପଡ଼ିବ। 18 ତାରିଖ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି 19, 20, 21 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷା ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପରେ ପରେ ଶୀତର ପ୍ରକୋପ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେମିତି ଦିନର ତାପମାତ୍ରା 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି, ସେମିତି ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ରାତିରେ ମଧ୍ୟ ହାଡ଼ ଭଙ୍ଗା ଜଡ଼, ତାମାନେ ଅତ୍ୟଧିକ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଯେଉଁ ସାଇକ୍ଲୋନ୍ ମିଗଜାମ୍ ବା ବାତ୍ୟା ମିଗଜାମ୍ ଯେଉଁ ଗତି କଲା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ତାମିଲନାଡ଼ୁ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କଲା, ମହାତାଣ୍ଡବ ମଧ୍ୟ ରଚିଲା। ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶରେ ପାଖାପାଖି 19, 20 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଏ ବାତ୍ୟା ପରେ ପରେ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଉଛି। କିଛି ଜିଲ୍ଲାମାନଙ୍କରେ ତ ଓଡ଼ିଶାରେ କାଁ ଭାଁ ବର୍ଷା ହେଇଥିଲା, ବିଶେଷ ମାତ୍ରାରେ ବର୍ଷା ହେଲା ନାହିଁ, କିନ୍ତୁ ଇଫେକ୍ଟ କ'ଣ ପକାଇଲା ନା ଥଣ୍ଡାର ପ୍ରକୋପ ବୃଦ୍ଧି ପାଇଲା। ଆଗକୁ ସେମିତି ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମୁଖ୍ୟତଃ ପାଗ ଶୁଖିଲା କରିବ। କିଛି କିଛି ଜିଲ୍ଲାମାନଙ୍କରେ ଦିନର ତାପମାତ୍ରା ମଧ୍ୟ 1-2 ଡିଗ୍ରୀ ହ୍ରାସ ପାଇବ ବା ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। କିନ୍ତୁ 18 ତାରିଖ, 19 ତାରିଖ, 20 ତାରିଖ ବର୍ଷା ପଡ଼ିବ। ଆଉ ସବୁଠୁ ବଡ଼ କଥା କି ଆଇଏମ୍ଡି ତାର ବିସ୍ତୃତ ରିପୋର୍ଟରେ କିଛି ଦିନ ତଳେ କହିସାରିଛି କି ଏ ବର୍ଷ ଶୀତ ଋତୁରେ ବିଶେଷ ମାତ୍ରାରେ ଥଣ୍ଡା ପଡ଼ିବ ନାହିଁ, ମାନେ ନର୍ମାଲି ଯେତିକି ଶୀତ ପଡ଼େ ପ୍ରତିବର୍ଷ ତାଠାରୁ ଟିକେ କମ୍ ରହିବ। କାରଣ କ'ଣ ନା ଶୀତ ଋତୁ ସାରା ମଝିରେ ମଝିରେ ବର୍ଷା ପଡ଼ିବ। ଆଉ ଆପଣମାନେ ଏଇଆ ମଧ୍ୟ ଜାଣନ୍ତି, ଯେତେବେଳେ ଆକାଶ ମେଘାଚ୍ଛନ୍ନ ରହିବ ସେତେବେଳେ ଥଣ୍ଡାର ପ୍ରକୋପ କମିବ। ତା ମାନେ ହିମାଳୟ ଆଡ଼ୁ ଆସୁଥିବା ଶୁଷ୍କ ବାୟୁ, ଥଣ୍ଡା ବାୟୁ ସମତଳ ଏରିଆକୁ ଏଣ୍ଟର କରିପାରିବ ନାହିଁ, ଯାହାର ପ୍ରଭାବରେ ବିଶେଷ ଥଣ୍ଡା ପଡ଼ିବ ନାହିଁ। ତ ତେଣୁକରି ମଝିରେ ମଝିରେ ଯେଉଁ ଆମ ଓଡ଼ିଶାରେ ବର୍ଷା ପଡ଼ିବ, ଏହାରି ପ୍ରଭାବରେ କ'ଣ ହେବ? ଥଣ୍ଡାର ପ୍ରକୋପ ଟିକେ କମ୍ ରହିବ, କିନ୍ତୁ ମଝିରେ ମଝିରେ ବର୍ଷା ହେବ। ଏଇ ଶୀତ ଋତୁରେ ମଧ୍ୟ କେବେ କେବେ ବର୍ଷା ପଡ଼ିବ, ତାର ଯଥେଷ୍ଟ ସମୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ସତର୍କ ସଜାଗ ହେଇପାରିବେ, ଆପଣମାନଙ୍କ ଅମଳ ହେଇଥିବା ଫସଲକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିପାରିବେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।